ପ୍ରତ୍ୟେକଟି ମଣିଷ ଭିତରେ ସେ ପ୍ରତିଭା ଅଛି, ସେ ଆତ୍ମବିଶ୍ୱାସ ଅଛି, ସେ ଯାହା କିଛି ଭାବିପାରିବ, ସେ ସବୁ କିଛି ସେ କରିପାରିବ। କିନ୍ତୁ ପ୍ରତ୍ୟେକଟି ପରିସ୍ଥିତିରୁ ବାହାରିବା ପାଇଁ ବା ପ୍ରତ୍ୟେକଟି ପରିସ୍ଥିତି ସହିତ ଲଢ଼ିବା ପାଇଁ ନିଜ ବଳ, ନିଜ ସାମର୍ଥ୍ୟକୁ ମଣିଷ ସବୁବେଳେ ଅନ୍ୟ ଦୃଷ୍ଟିର ମାପକାଠିରେ ମାପିବା ପାଇଁ ଚେଷ୍ଟା କରେ। ସିଏ ସାମର୍ଥ୍ୟବାନ, ସିଏ ଜିତିପାରିବ, ସିଏ କରିପାରିବ, ଏ ଉକ୍ତି ମଣିଷ ସବୁବେଳେ ଚାହେଁ କେହି ବାହାର ଲୋକ ଆସି ତାକୁ କହୁ। ବାହାର ଲୋକ ଆସି ମନୋବଳ ବଢ଼େଇବା ପରେ ହିଁ ମଣିଷ ନିଜକୁ ସେଲ୍ଫ ମୋଟିଭେଟ୍ କରିପାରେ ତାର ପ୍ରଥମ ପାଦ ଆଗକୁ ବଢ଼େଇବା ପାଇଁ। କିନ୍ତୁ କ'ଣ ସବୁ ପରିସ୍ଥିତିରେ ବାହାର ଲୋକ ଆସି ଆମ ମନୋବଳ ବଢ଼େଇବେ, ଏହା ସମ୍ଭବ ହେଇପାରେ? କେବେ ବି ନୁହେଁ। କାରଣ ସମାଜରେ ଅନେକ ପ୍ରକାରର ଲୋକ ବାସ କରନ୍ତି। ସମସ୍ତଙ୍କର ଅନୁଭବ ଭିନ୍ନ ଭିନ୍ନ, ସମସ୍ତଙ୍କର ଦୃଷ୍ଟିକୋଣ ଭିନ୍ନ ଭିନ୍ନ ଏବଂ ସମସ୍ତେ ନିଜ ଅଭିଜ୍ଞତାର ଅନୁଭବ ଆପଣଙ୍କୁ ପ୍ରଦାନ କରିବେ। ତେଣୁ ଏଭଳି ପରିସ୍ଥିତିରେ ଏହା ସମ୍ଭବ ହେଇପାରେ ଆପଣଙ୍କ ମନୋବଳ ଦୁର୍ବଳ ପଡ଼ିପାରେ। ତେଣୁ ଏହା ନିହାତି ଆବଶ୍ୟକ ଅଟେ, ନିଜ ମନୋବଳ ବଢ଼େଇବାର ଦକ୍ଷତା, ନିଜକୁ ସେଲ୍ଫ ମୋଟିଭେଟ୍ କରିବାର କ୍ଷମତା ମଣିଷକୁ ନିଜ ହାତରେ ହିଁ ରଖିବା ଉଚିତ। ଏବଂ ଏହା ସେତେବେଳେ ସମ୍ଭବ ହେଇପାରିବ ଯେତେବେଳେ ଆପଣ ଅନ୍ୟ କାହାର କଥା ଶୁଣି, ଅନ୍ୟ କାହା ଜୀବନର ଅନୁଭବକୁ ନିଜ ଜୀବନ ସହିତ ତୁଳନା କରି ପ୍ରଥମେ ନିଜକୁ ସନ୍ଦେହ କରିବା ବନ୍ଦ କରିବେ। ଏକ ଚମତ୍କାର କାହାଣୀଟି ଆପଣଙ୍କୁ ଶୁଣେଇବି। କାହାଣୀ ଆରମ୍ଭ କରିବା ପୂର୍ବରୁ ଯଦି ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ବେଲ୍ ଆଇକନ୍ରେ ଅଲ୍କୁ ନିଶ୍ଚିତ କ୍ଲିକ୍ କରିବେ। ପ୍ରତି ନୂଆ ଭିଡ଼ିଓର ଫାଷ୍ଟ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବ। ଭିଡ଼ିଓଟିକୁ ଲାଇକ୍ କରିବେ। ଚାଲନ୍ତୁ ଆରମ୍ଭ କରିବା। ଜଣେ ବେପାରୀ, ଯାହା ପାଖରେ ତିନିଟା ଓଟ ଥିଲା, ସେ ତିନିଟା ଓଟଙ୍କୁ ଧରି ବେପାରରେ ବାହାରିଲା। ସାରା ଦିନ ଟାଣ ଖରାରେ ବୁଲି ବୁଲି ଯେତେବେଳେ ସନ୍ଧ୍ୟା ହେଇ ଆସିଲା, ସେ କେଉଁଠି ଗୋଟେ ବିଶ୍ରାମ ନେବା ପାଇଁ ଜାଗା ଖୋଜିଲା। ସେ ଦେଖିଲା ଗୋଟେ ଘରଟେ ଥିଲା। ସେ ସେଠିକି ଗଲା। ବିଶ୍ରାମ କରିବା ପାଇଁ ଯେତେବେଳେ ବାହାରିଲା, ପ୍ରଥମେ ତ ଓଟମାନଙ୍କୁ ବସେଇବା ପାଇଁ ପଡ଼ିବ ନା। ତା ପାଖରେ ଗୋଟେ ଦଉଡ଼ି ଥିଲା। ସେ ଗୋଟେ ଦଉଡ଼ିରେ ସେ ପ୍ରଥମେ ଦୁଇ ଜଣ ଓଟଙ୍କୁ ବାନ୍ଧିଦେଲା, ସେମାନେ ବସିଗଲେ। କିନ୍ତୁ ଏବେ ସମସ୍ୟା ଥିଲା, ତୃତୀୟ ଓଟଟିକୁ ବାନ୍ଧିବା ପାଇଁ ଦଉଡ଼ି ନଥିଲା। ତେଣୁ ସେ ତାକୁ ବାରମ୍ବାର ବାଡ଼ାମାରା କଲା, କେତେ କ'ଣ କଥା କହିଲା, ଆରେ ବସିଯା, ବସିଯା। ସିଏ କାହିଁକି ଯିବ ଶୁଣିବା ପାଇଁ? ସେ ସେମିତି ଛିଡ଼ା ହେଇକି ରହିଲା। ଏବେ ସମସ୍ୟା ହେଉଛି, ଓଟଟି ନ ବସିଲେ ସେ ତ ବିଶ୍ରାମ କରିବା ପାଇଁ ଯିବନି। ସେ ବହୁତ କ୍ଳାନ୍ତ ହେଇଯାଇଥିଲା। ତ ସେ ତାକୁ ଏତେ ଗାଳିମନ୍ଦ କରିବା ଭିତରେ ପାଖରେ ଜଣେ ବୃଦ୍ଧ ବସିଥିଲେ। ସେ ହସିଲେ ଆଉ କହିଲେ, ଆରେ ତା ବେକରେ ଦଉଡ଼ି ତ ବାନ୍ଧ, ଦଉଡ଼ି ବାନ୍ଧିଲେ ତ ସିଏ ବସିବ। ସେ ବ୍ୟକ୍ତି ଜଣକ ସେ ବୃଦ୍ଧଙ୍କୁ କହିଲେ, ଆଜ୍ଞା, ଆପଣ ଦେଖୁଛନ୍ତି ତ, ସେୟା ତ ହେଉଛି ସମସ୍ୟା, ଦଉଡ଼ି ନାହିଁ, ସେଥିପାଇଁ ତ ମୁଁ ତାକୁ ବାନ୍ଧି ପାରୁନି। ଆପଣ କିଛି ଉପାୟ ଯଦି ଅଛି ଦିଅନ୍ତୁ। ବୃଦ୍ଧ ଜଣକ କହିଲେ, ମୁଁ ସତି ସତିକା ବାନ୍ଧିବା ପାଇଁ ଥୋଡ଼ି କହୁଛି ତୋତେ, ତୁ ମିଛରେ ବାନ୍ଧ, ଅଭିନୟ କର ବାନ୍ଧିବାର। ବ୍ୟକ୍ତି ଜଣକ ସେ ବୃଦ୍ଧଙ୍କ କଥା ଶୁଣି ମିଛି ମିଛିକା ଓଟ ବେକରେ ଦଉଡ଼ି ବାନ୍ଧିବାର ଅଭିନୟ କଲେ ଏବଂ ବେକରେ ବାନ୍ଧି ସାଇଡ଼ରେ ବାନ୍ଧିଦେବାର ମଧ୍ୟ ଅଭିନୟ କଲେ ଏବଂ ସତକୁ ସତ ଆଶ୍ଚର୍ଯ୍ୟକର ଭାବେ ଓଟଟି ବସିଗଲା ମଧ୍ୟ। ବ୍ୟକ୍ତି ଜଣକ ଖୁସି ହେଇଗଲେ ଏବଂ ଖୁସି ହେଇ ବିଶ୍ରାମ କରିବାକୁ ଗଲେ। ଦିନ ହେଲା, ପୁଣି ନିଜ କର୍ମକ୍ଷେତ୍ରରେ ବାହାରିବା ପାଇଁ ଯେତେବେଳେ ବାହାରିଲେ, ପୁଣି ଆସିଲା ତାଙ୍କ ପାଖକୁ ଆଉ ଗୋଟିଏ ସମସ୍ୟା। ଯେଉଁ ଦଉଡ଼ି ସତରେ ବାନ୍ଧିଥିଲେ ଯେଉଁ ଦୁଇ ଜଣ ଓଟଙ୍କୁ, ସେମାନେ ତ ଉଠିକି ଛିଡ଼ା ହେଇଗଲେ, ବର୍ତ୍ତମାନ ଏ ଓଟଟି ଉଠିଲାନି। ପୁଣି ତାକୁ ମାରଧର କଲେ, କେତେ ଗାଳିମନ୍ଦ କଲେ, କାହିଁକି ଯିବ ସେ ଶୁଣିବା ପାଇଁ? ପାଖରେ ସେ ବୃଦ୍ଧଟି ପୁଣି ଜଣେ ଥିଲେ, ପୁଣି ହସିଲେ, କହିଲେ, ଆରେ ତା ବେକରୁ ଦଉଡ଼ି ତ ଖୋଲ। ସେ ବ୍ୟକ୍ତି ଜଣଙ୍କ କହିଲେ, ଆପଣ ଆଶ୍ଚର୍ଯ୍ୟ କରୁଛନ୍ତି, ଆପଣ ତ ଜାଣିଛନ୍ତି ମିଛି ମିଛିକା ଦଉଡ଼ି ବାନ୍ଧିଥିଲି, ତ କୋଉ ଦଉଡ଼ି ଖୋଲିବି? ବୃଦ୍ଧ ଜଣକ କହିଲେ, ଆରେ ମିଛରେ ତୁ ବାନ୍ଧିଥିଲୁ, ଅଭିନୟ ତୁ କରିଥିଲୁ, ତ ଏବେ ସେଇ ମିଛ ଖୋଲିବା ଅଭିନୟ ବି ତ କର। ସତକୁ ସତ ସେ ବ୍ୟକ୍ତି ଜଣଙ୍କ ଯେତେବେଳେ ମିଛରେ ଦଉଡ଼ି ଖୋଲିବାର ଅଭିନୟ କଲେ, ଓଟଟି ଉଠିକି ଛିଡ଼ା ହେଇଗଲା ଏବଂ ସେ ବ୍ୟକ୍ତି ତିନି ଜଣ ଓଟଙ୍କୁ ଧରି ନିଜ ବେପାରରେ ବାହାରିଗଲା। କାହାଣୀଟି ଖୁବ୍ ଛୋଟ ଏବଂ ଖୁବ୍ ସରଳ, କିନ୍ତୁ ଏହାର ସାରମର୍ମ ବହୁତ ଗଭୀର। ଯଦି ଆପଣ ବୁଝିବା ପାଇଁ ଚେଷ୍ଟା କରିବେ, ତେବେ ଥରେ ଭାବିକି ଦେଖନ୍ତୁ ତ, ଏମିତି କେତେ ମିଛ ଦଉଡ଼ି ଏ ସମାଜ, ଅନ୍ୟ ଲୋକମାନେ ଆମ ବେକରେ ବାନ୍ଧିକି ରଖିଛନ୍ତି। କେହି ଆସି କହିଦେଲା ଆପଣଙ୍କ ଦ୍ୱାରା ହେଇପାରିବନି, ଆପଣ ନିଜକୁ ଅକର୍ମଣ୍ୟ ଭାବି ବସିଛନ୍ତି। କେହି ଆସି କହିଦେଲା ଆପଣ ପରାଜିତ, ଆପଣ ମାନିନେଲେ ଆପଣ ପରାଜିତ, ଆପଣ ଚେଷ୍ଟା କରିବା ଛାଡ଼ିଦେଲେ। କେହି ଆସି ଆପଣଙ୍କୁ କହିଦେଲା ଆପଣ ଦେଖିବା ପାଇଁ ସୁନ୍ଦର ନୁହନ୍ତି, ଆପଣ ମାନିନେଲେ। କେହି ଆସି ଆପଣଙ୍କୁ କିଛି ବି କହିଦେଲା ଆଉ ଆପଣ ମାନିନେଲେ ଯେ ଆପଣ ସତରେ ସେଇଆ ବୋଲି। ଏମିତି ହେଲେ କେବେ ବି ଆପଣ ଆଗକୁ ବଢ଼ିପାରିବେନି। ପ୍ରଥମେ ଆବଶ୍ୟକ ନିଜକୁ ସନ୍ଦେହ କରିବା ବନ୍ଦ କରିବା। ଏ ଦୁନିଆ ଆଖିରେ ଆପଣ ଯେଉଁଠି ବି ଥାଆନ୍ତୁ, ଆପଣ ଉଠିପାରିବେ ସେତେବେଳେ ଯେତେବେଳେ ଆପଣ ପ୍ରଥମେ ନିଜ ଦୃଷ୍ଟିରେ ଉପରକୁ ଉଠିବେ। ତେଣୁ ଏହା ନିହାତି ଆବଶ୍ୟକ ନିଜ ଉପରେ ଆତ୍ମବିଶ୍ୱାସ ରଖିବା, ନିଜ କାମ ଉପରେ ବିଶ୍ୱାସ ରଖିବା, ନିଜକୁ ସେ ଦୃଢ଼ ମନୋବଳ ଯୋଗାଇବା କି ଆପଣ କରିପାରିବେ। ଆଉ ସନ୍ଦେହ କରିବା ନିହାତି ବନ୍ଦ କରିବା ପାଇଁ ପଡ଼ିବ। ଯେତେବେଳେ ଆପଣ ପ୍ରଥମେ ନିଜକୁ ସନ୍ଦେହ କରିବା ବନ୍ଦ କରିବେ, ସେତେବେଳେ ଆପଣ ନିଜ କର୍ମକୁ ବିଶ୍ୱାସ କରିବା ଆରମ୍ଭ କରିବେ ଏବଂ କର୍ମ ହିଁ ଯଥେଷ୍ଟ ଅଟେ ସାଧାରଣରେ ଆପଣଙ୍କୁ ପରବର୍ତ୍ତୀ ଫଳ ଦେବା ପାଇଁ। ମୋର ବିଶ୍ୱାସ, ଭିଡ଼ିଓଟି ଆପଣଙ୍କ ହୃଦୟକୁ ନିଶ୍ଚିତ ଛୁଇଁଥିବ। ଏ ଛୋଟ କାହାଣୀର ଉଦ୍ଦେଶ୍ୟ ଏବଂ ସାରମର୍ମ ନିଶ୍ଚିତ ଆପଣଙ୍କ ହୃଦୟରେ ପହଞ୍ଚିଥିବ। ଭଲ ଲାଗିଥିଲେ ଲାଇକ୍ କରିବେ, ଆଟଲିଷ୍ଟ ଗୋଟେ ସେୟାର ନିଶ୍ଚିତ କରିବେ। ଏ ସୁନ୍ଦର ପରିବାର ସହିତ ଯୋଡ଼ି ହେବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ରେ ଅଲ୍କୁ ନିଶ୍ଚିତ କ୍ଲିକ୍ କରିବେ। ରହୁଛି, ପୁଣି କିଛି ନୂଆ ଏବଂ ଶିକ୍ଷଣୀୟ ନେଇ ନିଶ୍ଚିତ ଆସିବି ଆପଣମାନଙ୍କ ପାଇଁ। ନମସ୍କାର, ଜୟ ଶ୍ରୀ ଜଗନ୍ନାଥ।